ବର୍ଷା ଧୋଇନେଲା ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍। ଆଜି ଇଂଲଣ୍ଡର ନଟିଂହାମରେ ଖେଳାଯିବାକୁ ଥିବା ବିଶ୍ୱକପ୍ର ଏହି ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ପାଇଁ ଲଗାଣ ବର୍ଷା ବାଧକ ସାଜିବାରୁ ଶେଷ ମୁହୂର୍ତ୍ତରେ ମ୍ୟାଚ୍ ବାତିଲ ହୋଇଛି। ମ୍ୟାଚ୍ ପୂର୍ବରୁ ବର୍ଷା ଯୋଗୁଁ ଆଉଟଫିଲ୍ଡ ଓଦା ହୋଇଥିବାରୁ ମ୍ୟାଚ୍ ବିଳମ୍ବରେ ଆରମ୍ଭ ହେବା ଅନୁମାନ କରାଯାଉଥିଲା। ତେବେ ଅମ୍ପାୟାର ଦୁଇ ଦୁଇ ଥର ପଡ଼ିଆ ସର୍ବେକ୍ଷଣ ପରେ ମ୍ୟାଚ୍ ଲାଗି ଅନୁପଯୁକ୍ତ ଦର୍ଶାଇବାରୁ ଖେଳ ଆରମ୍ଭ ହୋଇପାରିନଥିଲା। ଆଜିର ମ୍ୟାଚ୍ ବାତିଲ ହେବାରୁ ଉଭୟ ଦେଶ ମଧ୍ୟରେ ପଏଣ୍ଟ ଭାଗ ହୋଇଛି। ନ୍ୟୁଜିଲାଣ୍ଡ ଏଯାଏଁ ତିନିଟି ମ୍ୟାଚ୍ ଖେଳି ତିନିଟି ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ସେପଟେ ଦୁଇଟି ମ୍ୟାଚ୍ ଖେଳିଥିବା ଟିମ୍ ଇଣ୍ଡିଆ ବି ଦୁଇଟି ବିଜୟରେ ଜବରଦସ୍ତ ଫର୍ମରେ ରହିଛି। ତେବେ ବର୍ଷା ଧୋଇ ନେଇଛି ଆଜିର ମ୍ୟାଚ୍। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ସିଧାସଳଖ ଆପଣଙ୍କଠୁ ଜାଣିବାକୁ ଚାହିଁବି, ନିଶ୍ଚିତ ଭାବେ କ୍ରିକେଟ ପ୍ରେମୀ ବେଶ ନିରାଶ ହୋଇଥିବେ, କାହିଁକିନା ଆଜିର ମ୍ୟାଚ୍ ବାତିଲ ହୋଇଛି। ତେବେ ଜାଣିବାକୁ ଚାହିଁବୁ, ଏହି ମ୍ୟାଚ୍ ବାତିଲ ହେବା ପରେ କୋଉ ଟିମ୍ ପାଇଁ ଲସ୍, କୋଉ ଟିମ୍ ପାଇଁ ପ୍ରଫିଟ୍?
I think Bharat team ପାଇଁ ଗୋଟେ ଏକ୍ସପେରିମେଣ୍ଟ କରିଥାନ୍ତା। I think ସେଥିପାଇଁ ଭାରତ ପାଇଁ ଟିକେ ପ୍ରୋବ୍ଲେମ୍ସ ଅଛି। ଏଇ ଯେଉଁ ଶିଖର ଧୱନ ଯେଉଁ ସେ ଇଞ୍ଜୁରି ହେଲା, ତା ଜାଗାରେ ରାହୁଲକୁ ଆମେ ଟେଷ୍ଟିଂ କରିପାରିଥାନ୍ତୁ। ଆଉ ନମ୍ବର 4ରେ ଯେ ବ୍ୟାଟ୍ସମ୍ୟାନ୍ ଯେଉଁ ଯିବେ, ମୋଷ୍ଟ ପ୍ରୋବାବଲି ଦିନେଶ କାର୍ତ୍ତିକକୁ ସେମାନେ ନେଟ୍ ପ୍ରାକ୍ଟିସ୍ କରିଛନ୍ତି 20-25 ମିନିଟ୍ସ, ସେଇଟା ମଧ୍ୟ ପ୍ରୋବ୍ଲେମ୍, ସେଇଟା ଟିକେ ଟେଷ୍ଟିଂ ହେଇପାରିଥାନ୍ତା। ଆଉ I think even Kedar, ଆପଣଙ୍କର କୁଲଦୀପ ଯାଦବ ଜାଗାରେ ମୋଷ୍ଟ ପ୍ରୋବାବଲି ଗୋଟେ ସିମରକୁ ଖେଳିବାର ଚାନ୍ସେସ୍ ଥିଲା। ସେ ଏଇ ସବୁ ଜିନିଷ ଗୁଡ଼ା ଟେଷ୍ଟିଂ ହେଇପାରିଥାନ୍ତା, ଯେଉଁଟାକି ହେଇପାରିଲାନି। ସେଥିପାଇଁ ମୁଁ ଭାବୁଛି ଭାରତ ଏଇ
ଟେଷ୍ଟିଂ ବାଦ ଆଉ କୋଉଥିରେ ଆମେ କହିପାରିବା ଲସ୍ ହବ ଟିମ୍ ଇଣ୍ଡିଆ ପାଇଁ? ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଟିମ୍ ଇଣ୍ଡିଆ ପାଇଁ ହିଁ ଲସ୍ ହେଉଛି, ତ ଟେଷ୍ଟିଂ ଯୋଉ ଯୋଉ ଟେଷ୍ଟିଂ ହେଇଥାନ୍ତା ତା ତ ହେଇପାରିଲାନି, ତା ବାଦ ଆଉ କ'ଣ କ'ଣ ଲସ୍ ହେଇପାରେ?
I think ଏଇଟା ମେଜର ଲସ୍ ଅଛି। ଗୋଟେ ଚାନ୍ସେସ୍ ଅଛି ନ୍ୟୁଜିଲାଣ୍ଡ ଟିମ୍ଟା ଅବିକା ଯେଉଁ ପର୍ଟିକୁଲାରଲି ଇଣ୍ଡିଆର ଯେଉଁ କମ୍ବିନେସନ୍ ଅଛି, ୱିନିଂ ସ୍ପ୍ରି ଅଛି, ତାଙ୍କର କନଫିଡେନ୍ସ ଯେଉଁ ରେଟ୍ରେ ଯାଉଛି, ଏଇଟା ଟିକେ ଇଜି ହେଇଥାନ୍ତା ନ୍ୟୁଜିଲାଣ୍ଡକୁ ଭିକ୍ଟ୍ରି ପାଇଁ। ଆଉ ଯେମିତି ଯେମିତି ଭିକ୍ଟ୍ରି ଆମର ଇଣ୍ଡିଆନ୍ ଟିମ୍ର ହେବ, ସେମିତି ସେମିତି ଆମର କନଫିଡେନ୍ସ ବଢ଼ିବ। ଆପଣ ସେଥିପାଇଁ ମୁଁ ଭାବୁଛି ଯଦି ଇଣ୍ଡିଆର ବେଶୀ ଲସ୍ ହେଇଛି ଏଇ ପର୍ଟିକୁଲାରଲି ମ୍ୟାଚ୍ ଯେଉଁ ୱାଶଆଉଟ୍ ଅଛି, ନ୍ୟୁଜିଲାଣ୍ଡ ତ ବହୁତ ଭଲରେ ଅଛନ୍ତି। ଏଇଟା ତାଙ୍କର ଗୋଟେ ଷ୍ଟ୍ରଙ୍ଗ ଟିମ୍ ତାଙ୍କେ ଖେଳିଥାନ୍ତା, ଯେଉଁଟାକି ଚାନ୍ସେସ୍ ଅଫ୍ ଭିକ୍ଟ୍ରି ତାଙ୍କର କମ୍ ଥିଲା। ନ୍ୟୁଜିଲାଣ୍ଡ ବହୁତ ଲାଭରେ ଅଛନ୍ତି, ଇଣ୍ଡିଆ ଲସ୍ରେ ଅଛି।
ଓକେ, ଆଉ ଗୋଟେ କଥା ମଧ୍ୟ କୁହାଯାଇପାରିବ କି ଯେ ଯେଉଁଭଳି ଭାବରେ କୁହାଯାଉଛି ନେଟ୍ ରନ୍ ରେଟ୍ ମଧ୍ୟ ଆଗକୁ କମିଯାଇପାରେ, ଏଭଳି ଆଶଙ୍କା ବି କରାଯାଇପାରେ କି?
ଆବସୋଲ୍ୟୁଟଲି ହେଇପାରେ, କରେକ୍ଟ, ଏଇଟା ହେଇପାରେ। ନେଟ୍ ରେଟ୍ରେ ପ୍ରୋବ୍ଲେମ୍ ହେବ। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଅଛି ଲୋକଙ୍କୁ ଯେଉଁ ନୂଆ ପିଲା ଯେଉଁ ଖେଳିଥାନ୍ତେ, ତାଙ୍କର କନଫିଡେନ୍ସ ମିଳିଥାନ୍ତା। ମ୍ୟାଚ୍ଟା ଏତେ ଆକ୍ଚୁଆଲି ଯଦି ପାୱାର ଗେମ୍ ହେଇନଥାନ୍ତା। ଯଦି ନେକ୍ସଟ ମ୍ୟାଚ୍ ଯଦି ଦେଖିବେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ଯେଉଁଟାକୁ ସଣ୍ଡେକୁ ହେଉଛି, ସେଇଟା ବହୁତ ପାୱାର୍ଡ ଗେମ୍ ଥିବ। ନର୍ଭସକୁ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ, ଲୋକଙ୍କୁ ବହୁତ ପ୍ରେସର ଥିବ। ସୋ ମୁଁ ଭାବୁଛି ଏଇ ମ୍ୟାଚ୍ଟା ଯଦି ହେଇଥାନ୍ତା, ତାହେଲେ ଇଣ୍ଡିଆକୁ ନିଶ୍ଚୟ ଟିକେ ଲାଭ ହେଇଥାନ୍ତା।
ଅର୍ଥାତ୍ ଆପଣ ଯାହା କହୁଛନ୍ତି ଯେ ଆଗକୁ ଯେହେତୁ ବିଗ୍ ଫାଇଟ୍ ରହିଛି, ଇଣ୍ଡିଆ ଭର୍ସେସ୍ ପାକିସ୍ତାନର ମ୍ୟାଚ୍ ରହିଛି, ଯେଉଁ ମୋମେଣ୍ଟମ୍ କୋଉଠି ନା କୋଉଠି ଏଇଟା ଆଉ ରହିବନି, କାହିଁକିନା ଲଗାତାର ଦି ଦିଟା ବିଜୟ ହାସଲ କରିସାରିଛି ଏବଂ ଏଇ ଯେଉଁ ଧାରାଟା କୋଉଠି ନା କୋଉଠି ଟିକେ ମନୋବଳ ସେତିକି ନ ରହିପାରେ ଉତ୍ସାହଜନକ, ଆପଣଙ୍କ କହିବା କଥା?
ଆବସୋଲ୍ୟୁଟଲି, ଟୁ ସମ୍ ଏକ୍ସଟେଣ୍ଟ ଏଇଟା ନିଶ୍ଚୟ ହେବ। ଆଉ ସେଥିପାଇଁ ଯଦି ଏ ମ୍ୟାଚ୍ଟା ହେଇଥାନ୍ତା, ନିଶ୍ଚୟ ଆମ ମୋମେଣ୍ଟମଟା ଜାରି ହେଇଥାନ୍ତା, ଆମକୁ ବହୁତ ଲାଭ ହେଇଥାନ୍ତା ଏଇଟା।
ଓକେ, ତ ଆପଣ କ'ଣ ଭାବୁଛନ୍ତି, ଯେତେବେଳେ ଇଣ୍ଡିଆ ପାକିସ୍ତାନ ମୁହାଁମୁହିଁ ହେବେ, ବିଗ୍ ଫାଇଟ୍ ଦେଖିବାକୁ ମିଳିବ, ସେ ସମୟରେ ଯେମିତିକି ଆପଣ କହୁଥିଲେ ଆଜି ଅନେକ ଟେଷ୍ଟିଂ ହେବାର ଥିଲା, ଶିଖର ଧୱନଙ୍କ ସ୍ଥାନରେ କିଏ ଆସୁଛି, 4 ନମ୍ବରରେ କିଏ ଆସୁଛି, ତ ଆଗାମୀ ମ୍ୟାଚ୍ ପାଇଁ ଆପଣଙ୍କର ଆଶା କ'ଣ, କାହାକୁ କାହାକୁ ନିଆଯାଇପାରେ?
I think KL Rahul opening ତ ରହିବ, ଦିନେଶ କାର୍ତିକ ଏକ୍ସପିରିଏନ୍ସ ଅଛନ୍ତି, ନମ୍ବର 4ରେ ମୋଷ୍ଟ ଲାଇକଲି ଚାନ୍ସେସ୍ ରହିବ। ଆଉ ଦେଖି ୱିକେଟକୁ ଦେଖିକି ଆଉ କଣ୍ଡିସନ୍ସ, ୱେଦର କଣ୍ଡିସନ୍ସକୁ ନେଇକି କୁଲଦୀପର ଚାନ୍ସେସ୍ ଟିକେ 19-20 ରହିବ। ଯଦି ସିମିଂ ଏଫେକ୍ଟ ଯଦି ଆଡ଼ଭାଣ୍ଟେଜ୍ ରହିବ, ତାହେଲେ ବିଜୟ ଶଙ୍କରକୁ, ନହେଲେ ନିଶ୍ଚୟ 100% ମହମ୍ମଦ ସାମିକୁ ନେବେ। ତ depending upon the conditions, but as far as number one is concerned, KL Rahul sure shot ଅଛନ୍ତି। Number 4 most likely Dinesh Karthik ରହିବ because of his experience. ଆଉ ନମ୍ବର ସେଟା ଲାଷ୍ଟ ଯେଉଁ କୁଲଦୀପ ଶର୍ମାର ଅଛି, ସେଟା ଡିପେଣ୍ଡିଂ ଅପନ୍ ଦ କଣ୍ଡିସନ୍ସ। ଯଦି କୋଲ୍ଡ ୱେଦର ରହିବ ଆଉ କ୍ଲାଉଡି ୱେଦର ରହିବ, ତାହେଲେ ଗୋଟେ ଏକ୍ସଟ୍ରା ସିମର ନିଶ୍ଚୟ ନେବେ, କାହିଁକି କୋଲ୍ଡ ୱେଦର ପର୍ଟିକୁଲାରଲି କୁଲଦୀପ ବଲ୍ଟା ଗ୍ରିପ୍ କରିବାକୁ ଡିଫିକଲ୍ଟ ହେବ। ସେଥିପାଇଁ ସିମରକୁ ଆଡ଼ଭାଣ୍ଟେଜ୍ ମିଳିବ। But as far as my views are concerned, depending upon the conditions, ଯେଉଁ ପର୍ଟିକୁଲାରଲି କୁଲଦୀପର ଚେଞ୍ଜେସ୍ ଟିକେ ଚାନ୍ସେସ୍ ଅଛି, ଚେଞ୍ଜେସ୍ ହେଇପାରେ।
ତେବେ ଆପଣଙ୍କ ଆକଳନ କ'ଣ, ଏଇ ହାଇ ଭୋଲ୍ଟେଜ ମ୍ୟାଚ୍ରେ କହିପାରିବା ରେଜଲ୍ଟ କ'ଣ ହେବ? କାହିଁକିନା ରେକର୍ଡ ହେଉଛି ଟିମ୍ ଇଣ୍ଡିଆ ସପକ୍ଷରେ ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଚଳିତ ୱାର୍ଲଡ କପ୍ କଥା ଆମେ ଦେଖିବା, ତାହେଲେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଅନବିଟେନ୍।
ଆବସୋଲ୍ୟୁଟଲି, ପାକିସ୍ତାନ ସାଙ୍ଗେ ୱାର୍ଲଡ କପ୍ରେ ଆଜି ଯାଏଁ କେବେ ହାରିନାହାନ୍ତି। ବଟ୍ ଆମକୁ we should understand also କି ଆମର ଯେଉଁ ଚାମ୍ପିୟନ ଟ୍ରଫି ଏବେ ସେମାନେ ଆମଠୁ ହାଇ ଭୋଲ୍ଟେଜ୍ ଗେମ୍ ଥିଲା, ତା ଦେହରେ they have been victorious, number one. Number two, ଆଉ ଗୋଟେ ପଏଣ୍ଟ ଆମକୁ ସେ ରିଏଲାଇଜ୍ କରିବାକୁ ପଡ଼ିବ କି ଅଗେନ୍ଷ୍ଟ ମାଇଟି ଇଂଲଣ୍ଡକୁ, ଇନ୍ ଇଂଲଣ୍ଡ ସେମାନେ Pakistan has won the match. ତ ପାକିସ୍ତାନ ଟିମ୍ କୌଣସି ମତରେ କୌଣସି କ୍ୟାଜୁଆଲ ନେଇ ହେବନି। It is a very very tough game ହେବ। It's a match of nerves ରହିବ। ଇଣ୍ଡିଆ ପାଇଁ ଏତେ ଇଜି ହେବନି। ତାଙ୍କ particularly fast bowling, pace bowling super ଅଛି, ୱାର୍ଲଡ କ୍ଲାସ୍ ଅଛି। ଇଭନ୍ ପ୍ରଥମ ଚାରିଟା ପାଞ୍ଚଟା ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବାବର ଅଛନ୍ତି, ହାଫିଜ ଫାଫିଜ ଅଛନ୍ତି, they are really good, extremely good. ତ I think it will be very very tough match. India versus Pakistan really ବହୁତ ଟଫ୍ ମ୍ୟାଚ୍ ହେବାକୁ ଯାଉଛି।
କିଏ କିଏ ଚିନ୍ତା ବଢ଼ାଇ ପାରନ୍ତି ଇଣ୍ଡିଆ ପାଇଁ, ବିଶେଷ କରି ଟିମ୍ ପାକିସ୍ତାନ ପକ୍ଷରୁ? ଯେମିତିକି କୁହାଯାଉଛି ମହମ୍ମଦ ଆମିର ଗୋଟେ ବଡ଼ ଚିନ୍ତାର କାରଣ ବି ପାଲଟି ପାରନ୍ତି।
Absolutely. Even Hasan is very top bowler ଅଛନ୍ତି। ତାଙ୍କ ପେସ୍ ବୋଲର ତିନିଟା ଯାକ ସୁପର ଅଛନ୍ତି। ଇଭେନ୍ ତାଙ୍କ ହାଫିଜ ଅଫ୍ ସ୍ପିନର ଅଛନ୍ତି, ସୋଏବ ମଲିକ ଭଲ ଅଛନ୍ତି, ବାବର ଗୋଟେ ବ୍ୟାଟ୍ସମ୍ୟାନ୍ ତାଙ୍କ ଭେରି ଭେରି ଟଫ୍ ଅଛି। ତାଙ୍କ କ୍ୟାପ୍ଟେନ୍ ମଧ୍ୟ ମିଡିଲରେ ମଝିରେ ସବୁବେଳେ ସ୍କୋର କରନ୍ତି। ଇଭେନ୍ ଲାଷ୍ଟ ମ୍ୟାଚ୍ ଦେଖିବେ ଅଗେନ୍ଷ୍ଟ ଅଷ୍ଟ୍ରେଲିଆ, ଇଭେନ୍ ତାଙ୍କର ବୋଲର ଇଭେନ୍ ପରଫର୍ମାନ୍ସ କରିଛନ୍ତି। ଏଇ ଟିମ୍ଟାକୁ କହିହେବନି, it is one unpredictable team ଅଛି। ସୋ I think Pakistan କୁ जो ଇଣ୍ଡିଆ ମ୍ୟାଚେସ୍ ହେବ, ନିହାତି ବହୁତ ବହୁତ ଟଫ୍ ହେବ, ବହୁତ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ଆଉ ରିଅଲି ଯେତେ ପଣ୍ଡିତ ଯାହା କହିଲେ ବି I think ଏତେ ଇଜି ହେବନି ଇଣ୍ଡିଆକୁ ଭିକ୍ଟ୍ରି ଅଗେନ୍ଷ୍ଟ ପାକିସ୍ତାନ।
ତ ଆପଣଙ୍କର ଆକଳନ ଯାହା ଟଫ୍ ହେବ, କିନ୍ତୁ ଯେମିତିକି ଆପଣ କହୁଥିଲେ ପାକିସ୍ତାନର ପ୍ଲସ୍ ପଏଣ୍ଟ କ'ଣ ରହିଛି, ସେମିତି ଟିମ୍ ଇଣ୍ଡିଆର ଯଦି ଆମେ ଦେଖିବା ପ୍ଲସ୍ ପଏଣ୍ଟ କ'ଣ ରହିବ?
ଦେଖନ୍ତୁ, Pakistan has nothing to lose. They know the India ବହୁତ ମାଇଟି ଟିମ୍ ଅଛି। As far as tension is concerned, ତାଙ୍କର ଏତେ ଟେନସନ୍ ରହିବନି apart from India tension. ଇଣ୍ଡିଆର ପର୍ଟିକୁଲାରଲି ଆମର ଯେଉଁ ହ୍ୟୁମାନ୍ ସେଣ୍ଟିମେଣ୍ଟ ଅଛି, ଅନ୍ୟ ଟିମ୍ ଲସ୍ ହେଲେ ଚଳିବ, but as far as Pakistan is concerned, human emotion sentimental ଅଛି। जो होगा होगा, but not with Pakistan. We should never lose with Pakistan. So this particularly जो ପ୍ରେସରଟା ନିଶ୍ଚୟ ଅଲ୍ ପ୍ଲେୟରକୁ ଏଫେକ୍ଟ କରୁଛି। That is one of the reason ଏଟା ବହୁତ it's a match of nerves. Particularly ସେଇଦିନ ଯିଏ ବି ଖେଳିବ, he has to carry the game. So I think it will be a tough game.
Okay, ଏବେ ଟିକେ ଏଇ ବର୍ଷା ପ୍ରସଙ୍ଗରେ ଆସିବି। ଯଦି ଚଳିତ ବିଶ୍ୱକପ୍ କଥା ଆମେ ଦେଖିବା, ତାହେଲେ ଅନେକ ମ୍ୟାଚ୍ରେ ବର୍ଷା ଆଶଙ୍କା ରହୁଛି। ବର୍ଷା ଯୋଗୁଁ ମ୍ୟାଚ୍ ମଧ୍ୟ ବାତିଲ ହୋଇଛି। ଆଜିର ମ୍ୟାଚ୍ରେ ଯାହା ଦେଖିବାକୁ ମିଳିଛି, ଏଇଟା କୋଉଠି ନା କୋଉଠି ଗୋଟେ ଯେତେବେଳେ ଜିତିବା ଟିମ୍ର ମନୋବଳକୁ କମାଉଛି କି, ସେ ଯେଉଁ ଟିମ୍ ହଉ, ଟିମ୍ ଇଣ୍ଡିଆ ହଉ ବା ଆଉ ଯେଉଁ ଟିମ୍ ହଉ, ଏବଂ ତା ସହିତ ଦର୍ଶକଙ୍କ ଭିତରେ ଯେଉଁଭଳି ଭାବରେ ଗୋଟେ ଉତ୍ସାହ ଥାଏ, ତାକୁ ମଧ୍ୟ ଫିକା ପକାଉଛି କି?
ଦେଖନ୍ତୁ, କୌଣସି ପ୍ଲେୟାର ଯେତେବେଳେ ଯାଉଛି, ଦେ ଯାଉଛନ୍ତି to play the World Cup. It's an golden opportunity for rest for his life, ଯେଉଁଟାକି ନର୍ମାଲି ଲୋକ ଡ୍ରିମ୍ କରନ୍ତି। Every player wishes to play for World Cup. ଆଉ ଯଦି ସେ ଅପରଚ୍ୟୁନିଟି ମିଳୁନି, ଚାନ୍ସ ମିଳୁନି ଟୁ ରିପ୍ରେଜେଣ୍ଟ କଣ୍ଟ୍ରି, ନିଶ୍ଚୟ ତାଙ୍କୁ ଦୁଃଖ ଲାଗିବ। ବଟ୍ ତା ସାଙ୍ଗରେ ସାଙ୍ଗରେ ପର୍ଟିକୁଲାରଲି ଆମ ସ୍ପେକ୍ଟେଟର ଲୋକଙ୍କ ଅଭ୍ୟାସ ହେଇଗଲାଣି କି ଆମର ଯେମିତି 3ଟା ବାଜିଲେ ଟିଭି ଚ୍ୟାନେଲକୁ ଆମେ ଯାଇକି ମ୍ୟାଚ୍ ୱାଚ୍ କରୁଛୁ, we got used to, habituated ହେଇଗଲୁଣୁ, and they love to see each and every ball, every movements of that. I think ଏଇ ଯେଉଁ ଆମ ଯେଉଁ କନେକ୍ସନ୍ ବିଲ୍ଡଅପ୍ ହେଇଛି ୱିଥ୍ କ୍ରିକେଟ୍ ସାଙ୍ଗରେ, I think spectator will miss that chances.